ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅକ୍ସିଜେନ୍ ସ୍ତର କମ୍ ହେବା କ୍ଷଣି କେଉଁ ସବୁ ଲକ୍ଷଣ ଦେଖାଯାଏ। ମହାମାରୀର ନୂଆ ଭ୍ୟାରିଏଣ୍ଟ ଅନେକ ରୋଗୀଙ୍କ ଜୀବନ ନେଇସାରିଛି ଏବଂ ଲଗାତାର ଲୋକଙ୍କୁ ନିଜ କବଳରେ ପକାଉଛି। ଅନେକ ରୋଗୀଙ୍କର ଅକ୍ସିଜେନର ଅଭାବ ଯୋଗୁଁ ଜୀବନ ଚାଲିଯାଇଛି ତ ଆଉ କିଛି ଲୋକ ଘରେ ଅକ୍ସିଜେନ୍ ସ୍ତରକୁ ବଢ଼ାଇବା ପାଇଁ ଗୋଟିଏ ପରେ ଗୋଟିଏ ଉପାୟ ଆପଣାଉଛନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି, ଅକ୍ସିଜେନର ହଠାତ୍ ହ୍ରାସ ହେବା ଯୋଗୁଁ ରୋଗୀଙ୍କର ବ୍ୟବହାରରେ କ'ଣ ପରିବର୍ତ୍ତନ ଆସିଥାଏ? ଆସନ୍ତୁ ଜାଣିବା ଅକ୍ସିଜେନ୍ କମ୍ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଜଣାପଡ଼ିଛି ଯେ ନୂଆ ଭାଇରସ୍ ଆସିବା କ୍ଷଣି ମାର୍କେଟରେ ଅକ୍ସିଜେନ୍ ଚେକ୍ କରୁଥିବା ମେସିନ୍ ପଲ୍ସ ଅକ୍ସିମିଟରର ଡିମାଣ୍ଡ ହଠାତ୍ ବଢ଼ିଯାଇଛି। ଏହି ଏକ ପ୍ରକାର ଡିଭାଇସ୍, ଯାହାକୁ ଆଙ୍ଗୁଠିରେ ଲଗାଇବା କ୍ଷଣି ଅକ୍ସିଜେନର ଲେଭେଲ କହିଦେଇଥାଏ। ଯଦି ରିଡ଼ିଂରେ 94ରୁ ଉପରେ ନଜର ଆସେ ତ ବିପଦ ମୁକ୍ତ ବୋଲି ଧରାଯାଏ। 90ରୁ 93 ପର୍ଯ୍ୟନ୍ତ ଦେଖାଗଲେ ବିପଦ ବଢ଼ୁଥିବାର ଜଣାଯାଇଛି। ଏମିତି ସ୍ଥିତିରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା କୁହାଯାଇଛି, ପ୍ରୋନିଂ ଏକ୍ସରସାଇଜକୁ ଆପଣ ଘରେ କରିପାରିବେ। ଏମିତି ଦାବି ହୋଇଛି କି ଏଥିରେ ଅକ୍ସିଜେନ୍ ଲେଭେଲ ବଢ଼େ। ଯଦି ଅକ୍ସିଜେନ୍ ଲେଭେଲ 80ରୁ 89 ମଧ୍ୟରେ ରହେ ତ ଆଲାର୍ମିଂ ସିଚୁଏସନ୍ ବୋଲି ଧରାଯାଏ। ଏହି କଣ୍ଡିସନରେ ରୋଗୀକୁ ତୁରନ୍ତ ଅକ୍ସିଜେନ୍ ଦେବାକୁ ପଡ଼ିଥାଏ। ଏବେ ଆମେ ଜାଣିବା ଅକ୍ସିଜେନ୍ ଲେଭେଲ କମ୍ ହେଲେ କେଉଁ ସବୁ ଲକ୍ଷଣ ଦେଖାଯାଇଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଯଦି ଅକ୍ସିଜେନ୍ ଲେଭେଲ ଆପଣଙ୍କର କମ୍ ହେଉଛି ତ ଓଠର ରଙ୍ଗ ପରିବର୍ତ୍ତନ ଆସିଥାଏ। ଆପଣଙ୍କ ଓଠ ନୀଳ ରଙ୍ଗର ହୋଇପାରେ। ଅକ୍ସିଜେନ୍ ଲେଭେଲ ଯଦି ଠିକ୍ ରହିଥାଏ ତ ଲାଲ ବା ଗୋଲାପୀ ରଙ୍ଗରେ ଆପଣଙ୍କ ମୁହଁ ଗ୍ଲୋ କରିଥାଏ। ଅକ୍ସିଜେନ୍ ଲେଭେଲ ହ୍ରାସ ପାଇବା କ୍ଷଣି ରୋଗୀର ଛାତିରେ ହଠାତ୍ ଯନ୍ତ୍ରଣା ହୋଇପାରେ। ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ନିଜକୁ ଆରାମ ଲାଗେ ନାହିଁ। ଅସହ୍ୟ ମୁଣ୍ଡ ବ୍ୟଥା ଚାଲୁ ହୋଇଯାଏ। ବାରମ୍ବାର କାଶ ହେବା ଯୋଗୁଁ ରୋଗୀ ସମସ୍ୟାରେ ପଡ଼ିପାରେ। ଏମିତି ସ୍ଥିତିରେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ହସ୍ପିଟାଲରେ ଭର୍ତ୍ତି କରିବା ଜରୁରୀ ହୋଇଥାଏ। ଏହା ଥିଲା ଅକ୍ସିଜେନ୍ ଲେଭେଲ କମ୍ ହେବାର କେତୋଟି ଲକ୍ଷଣ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।